ବାଲେଶ୍ୱର ସି ବିଚ୍ ଆଉ ଦେଖିବାକୁ ବହୁତ ସୁନ୍ଦର। ଆରେ ୟାର, ତମକୁ ନୁହେଁ। ଜଣ କୁନି ଭାଇ ଛୁଆ ଜଣ ଡେଥ୍ ହେଇଥିଲେ, ତ ସେଥିପାଇଁ ମୋର ସ୍ୱପ୍ନ କି ଭାଇ, ମୁଁ କେବେ ମୋ ଗର୍ଲଫ୍ରେଣ୍ଡକୁ ନେଇକି ଝାଉଁବଣ ଭିତରକୁ ଆସିବି। ତ ଆଜି ଆମେ ଯାଉଛୁ ବାଲେଶ୍ୱରର ସି ବିଚ୍।
ଭାସିଗଲା ସେଇଠୁ।
ଆପଣମାନଙ୍କୁ ମୁଁ ଦେଖିବି ବାଲିଆପାଳ ସି ବିଚ୍। ଆଉ ବହୁତ ଦିନ ହେଲାଣି, ଆମେ 4-5 ଦିନ ବାଲେଶ୍ୱର ଅଛୁ, ବୁଲି ପାରୁନୁ ଠିକ୍ସେ। ତାମାନେ ଏଇଠୁ ଫିଲ୍ ହେଲାଣି କି ଆମେ ସମୁଦ୍ର ପାଖରେ ପହଞ୍ଚିଲା ଭାଇ ଥଣ୍ଡା ଥଣ୍ଡା। ଦେଖି ଆସ, ମୋ ହାତ ଫାତ ପୁରା ଟାଉଁସି ଗଲାଣି, ପୁରା ରୁମ ପୁରା ଟାଉଁସି ଗଲାଣି। ତ ଏବେଠୁ ଜଣା ପଡ଼ିଲାଣି ଭାଇ, ସମୁଦ୍ର ପାଖେ ଆସିଲାଣି। ଇଏ ହେଲା ଝାଉଁବଣ, ଆମ ପୁରୀର ଫେମସ୍, ଖାସ୍ ଲଭରମାନଙ୍କ ପାଇଁ। ଗିଲି ଗିଲି ଗିଲି। ବାପା, ମୁଁ ଦିନେ ଝିଅ ନେଇକି ଏଇ ପାର୍କକୁ ଆସିବି। ଝାଉଁବଣ କଣ କହୁଛ? ଆମ ଗାଡ଼ି ପହଞ୍ଚିଗଲା, ଆମେ ଆସି ପହଞ୍ଚିଗଲୁ ବିଚ୍ ପାଖରେ। ତ ଚାଲ ଏବେ ବୁଲିକି ଆସିବା। ଆସ, କିଏ ଯିବ ଆମ ସହିତ? ତ ବର୍ତ୍ତମାନ ଆମେ ପଳେଇ ଆସିଛୁ ବିଚ୍।
ଆମେ ତ ପହଞ୍ଚିଗଲୁ, ସବୁ ଦେଖ।
ଜାଗା ନା କଣ? ଜାଗା ନା କଣ?
ଡାଗରା ବେଳା।
ଡାଗରା।
ଗାଗରା।
ଡାଗରା।
ଗାଗରା।
ଡାଗରା।
अरे, कौन भौंक रहा है ये बदतमीज?
ଗାଗରା।
ତ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଡାଗରା ସି ବିଚ୍ ପାଖରେ। ଏଇ ଦେଖ, ସାମ୍ନାରେ ସି ବିଚ୍, ଆଉ ଦେଖିବାକୁ ବହୁତ ସୁନ୍ଦର। ଆରେ ୟାର, ତମକୁ ନୁହେଁ। ସତରେ କେତେ ସୁନ୍ଦର ୟାର, ବହୁତ ଚମତ୍କାର ଓ ଯେମିତି ଗୋଟିଏ ଚାଉଳରେ ଗଢ଼ା। କେତେ ସୁନ୍ଦର ବିଚ୍।
ସାଗର ବୋଲି ତୋ ନାଁ ରଖିଥିଲୁ ସାଗର।
ୟାଙ୍କ ନାଁ ସାଗର।
ତୋ ଗଲା ଦିନଠୁ ପରିବାର ଲୋକେ ଝୁରୁଛନ୍ତି ଦିବାନିଶି। ପୁରୁଷୋତ୍ତମ ମଲ୍ଲିକ ସାଗର, ପଞ୍ଚମ ଶ୍ରେଣୀ ଛାତ୍ର, ଆବିର୍ଭାବ 2007 ମସିହା ଫେବୃଆରୀ 23, ତିରୋଧାନ 2016 ମସିହା ଜୁନ 16। ପିତା ଶ୍ରୀଯୁକ୍ତ ଅନନ୍ତ କୁମାର ମଲ୍ଲିକ, ମାତା ଶ୍ରୀମତୀ କବିତା ମଲ୍ଲିକ, ଚାପ ଖୁଆଡ଼ ଥା ରାଇବଣିଆ, ଜି ବାଲେଶ୍ୱର, ଓଡ଼ିଶା। ମୁଁ ସାଗର କହୁଛି। ହେ ମୋର ପିତା ମାତା ମାନେ, ଆପଣମାନେ ସାଙ୍ଗରେ ବେଳାଭୂମିକୁ ଆଣୁଥିବା ପିଲାଙ୍କୁ ସାବଧାନତା ସହିତ ଗାଧୋଇ ଦିଅନ୍ତୁ।
ବହୁତ ସୁନ୍ଦର ଲେଖିଛନ୍ତି। ଆଉ ଏଠି ଆମର ଏଇ ଭାଇ ଛୁଆ ଜଣ, କୁନି ଭାଇ ଛୁଆ ଜଣ ଡେଥ୍ ହେଇଥିଲେ।
A few moments later.
ମୁଁ ଦୌଡ଼ି ଦୌଡ଼ି ଚାଲିଛି ବିଚ୍ ପାଖକୁ, କାରଣ ଆସିଲା ବେଳକୁ ସଞ୍ଜ ହେଇଯାଇଥିବ ମୁଁ ଜାଣିଛି। ସେଇଥିପାଇଁ ମୁଁ ସବୁଠୁ ପ୍ରଥମେ ଦେଖିବାକୁ ଚାହୁଁଛି। ତ ପଛେ ପଛେ ଆମ ଗାଡ଼ି ବି ନେଇକି ଆସୁଛନ୍ତି, ଯେହେତୁ ଜାଣିପାରିଲେ ଭିତରକୁ ଗାଡ଼ି ଆସିବ, ଆଉ ସେମାନେ ଗାଡ଼ି ପଛରେ ଧରିକି ଆସୁଛନ୍ତି। ଓ ମାଇ ଗଡ୍, ଅଙ୍କଲ କମ୍। ସମୁଦ୍ର କେତେ ସୁନ୍ଦର ଦେଖିପାରୁଥିବ ଭାଇ, ବହୁତ ସୁନ୍ଦର। ଆଉ ଇଏ ହେଲା ଚୁରାବାଲି। ଡାଗରିଆ ସି ବିଚ୍ ପାଖରେ, ଆଉ ସି ବିଚ୍ ବହୁତ ସୁନ୍ଦର ଲାଗୁଛି, ଦେଖିପାରୁଥିବ। ଆଉ ଚାଲ ଦେଖିବା, ବୁଲିବା ଟିକେ। ଗାଧେଇ ତ ହବନି, ବଟ୍ କାରଣ ମୁଁ ଡ୍ୟୁଟି ଅଛି ନା, ତ ସେଥିପାଇଁ ଗାଧେଇ ହବନି। ତ ବୁଲିକି ଆପଣମାନଙ୍କୁ ଆଜି ମୁଁ ଦେଖେଇବି। ବହୁତ ସୁନ୍ଦର ଲାଗୁଛି ଦେଖ। ତ ମର୍ଣ୍ଣିଂ ଟାଇମ୍ରେ ଆସିଥିଲେ ନିହାତି ମୁଁ ଗାଧେଇକି ଯାଇଥାନ୍ତି ଭାଇ, ପୁରା କସମ ସେଠି ଗାଧେଇ ଯାଇଥାନ୍ତି। ବଟ୍ ଭାଇ, ଏବେ ଇଭିନିଂ ଟାଇମ୍ ଅଛି, ମୁଁ ଗାଧେଇଛି ଏମିତିରେ ବାଲେଶ୍ୱର ଆସିଲେ ମୋର ଥଣ୍ଡା ଫଣ୍ଡା ହେଇଯିବ, ଜ୍ୱର ଫର ହେଇଯିବ, ସେଥିପାଇଁ ମୁଁ ଗାଧେଇ ପାରୁନି। ବହୁତ ସୁନ୍ଦର ୟାର, ବହୁତ ସବୁ ପୁରା ମଜା ଆସିଗଲା। ତ ଚାଲ ଆଉ କିଛି ଦେଖିବା ଏବେ, ଆଉ କିଛି ଦେଖିବା ଆମେ, ଚାଲ ପଳେଇବା ଚାଲ। ଆଉ ମୋ କ'ଣ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ହେଲେ, ସେକେଣ୍ଡ ହ୍ୟାଣ୍ଡ ଗାଡ଼ି, କିନ୍ତୁ ସେମିତି କିଛି ନାହିଁ। ବହୁତ ସୁନ୍ଦର ଲାଗିଲା ମୋତେ ସମୁଦ୍ର ଫମୁଦ୍ର ଦେଖିକି। ଆଉ ସାଇଡ଼୍ରେ ବିଚ୍, ଆଉ ଏପଟ ସାଇଡ଼୍ରେ ଝାଉଁବଣ। ବଟ୍ ଆମ ଟାଇମ୍ ହେଇଗଲା, ଏବେ ଆମେ ଯିବା। ଆଉ ମୋର ବି ବହୁତ ବଡ଼ ସ୍ୱପ୍ନ, ମୁଁ ଗାଡ଼ି ରଖିକି ଖାସ୍ ଆସିଲି ଗୋଟେ ଜିନିଷ ଦେଖିବା ପାଇଁ, ସିଏ ହେଲା ଭାଇ ଝାଉଁବଣ। ମୋ ଜୀବନରେ ସତରେ ଆଜି ପର୍ଯ୍ୟନ୍ତ କେବେ ଝାଉଁବଣ ଭିତରୁ ଯାଇନି। ଏ ଆମର କୋଉଠି ମୁତିବା ପାଇଁ ଜାଗା ନାହିଁ। ହେଇପଟେ ତାହେଲେ ମୁତିକି ଆସିବା। ମୋ ଜୀବନରେ ମୁଁ କେବେ ଝାଉଁବଣ ଭିତରୁ ଆସିନି। ମୋର ସ୍ୱପ୍ନ କି ଭାଇ, ମୁଁ କେବେ ମୋ ଗର୍ଲଫ୍ରେଣ୍ଡକୁ ନେଇକି ଝାଉଁବଣ ଭିତରୁ ଆସିବି, ମାନେ ବୁଲିବା ପାଇଁ, ଆଉ କିଛି ନାହିଁ, ଆଉ କିଛି ଭାବିବନି ହେଲା। କିନ୍ତୁ ଅପରିଷ୍କାର ପୁରା, ଖାଇକି ସବୁ ପଳଉଛନ୍ତି ପକେଇ ପକା ଦେଇ, ସେଇଟା ଭଲ ଲାଗୁନି। ଆଉ ମୋତେ ଭଲ ଲାଗିଲାନି, ଚାଲ ପଳେଇବା।
ଗୋଟେ ମସ୍ତ ଜିନିଷ ଦେଖୁଛି। ମୁଁ ଆସିଥିଲି ତ ରୁମ୍ରୁ, ଏବେ ବାହାରିକି ଯାଉଛି ଭୁବନେଶ୍ୱର ଯାଉଛି। ଭୁବନେଶ୍ୱର ଗଲା ବେଳେ ଏବେ ଆସିଥିଲେ ଆମେ ମାଉସୀଙ୍କ ବାଡ଼ିକୁ। ସେ ତାଙ୍କ ଖାସ୍ ତାଙ୍କ ସିଷ୍ଟର ପାଇଁ ପଠାଉଛନ୍ତି, ଦେଖ ତାଙ୍କ ଦିଦିଙ୍କ ପାଇଁ। ଆଉ କେତେ ବଡ଼ ବାଡ଼ି ଦେଖିପାରୁଥିବ ଆଣ୍ଟିଙ୍କର ଭାଇ। ଏପଟ ସାଇଡ଼୍ କିଛି ପାଳଙ୍ଗ ଶାଗ ନା କ'ଣ କୁହନ୍ତି, ଆଉ ସେପଟ କଳମ ଶାଗ, ବୋଇତାଳୁ, ଆଉ ଏରା ସବୁ ବହୁତ କିଛି ଲଗେଇଛନ୍ତି। ଏପଟ କୋବି ଦେଖିପାରୁଥିବ, କୋବି ଭାଇ ଛୋଟିଆଟିଏ, ତାହେଲେ ଏକଲା ଲୋକ ଗୋଟିଏ ଘର ସେଠି, କିନ୍ତୁ ଭାଇ ଚାଷ କରିଛନ୍ତି ଦେଖ, ପୁରା ମସ୍ତ ମଜା ଲାଗିଲା। ଆଉ ସତରେ କସମ ସେ ବାଲେଶ୍ୱର ଆସିକି ମୋତେ ବହୁତ ବଢ଼ିଆ ଲାଗିଲା। ଖାସ୍ ସେଥିପାଇଁ ଭଲ ଲାଗିଲା କି ଚାଷ ବାସ କରୁଛନ୍ତି ଲୋକମାନେ। ଆଉ ଭାଇ କିଛି କିଣିକି ଖାଇବାକୁ କହିଲି ନା, ପ୍ରଥମ ସବୁ କିଛି ମିଳୁଛି। ମୁଁ ନେଇଛି କରମଙ୍ଗା, ଦେଖ କରମଙ୍ଗା। ଆଉ ଇଏ ହେଲା ଆମ ଆଣ୍ଟିଙ୍କ ଘର। ଚଳିଆ ଚଳିଆ ଚଳିଆ। ଖାଲି ମାଉସୀ ତ ପଳେଇ ଆସିଲେଣି, ଆଉ ମୁଁ ଯାଉଛି କରମଙ୍ଗା ରଖିକି ଆସେ ଗାଡ଼ିରେ ରଖି ଆସିବି। ରାତିରେ ଆସିବି। କ'ଣ ସେ ପନିପରିବା ଦେବେ କହିଲେଣି, ତା ପନିପରିବା ସବୁ ନେଇକି ଯିବାକୁ ପଡ଼ିବ। କିନ୍ତୁ କସମ ସେ ଭାଇ, ଏକୁଟିଆ ଘର ଏଠି ଅଛି, ଆଖପାଖରେ ଏତେ ବି ଘର ନାହିଁ, ଦୂର ତାମାନେ 1 କିଲୋମିଟର 2 କିଲୋମିଟର ପରେ ଯାଇ ଘର ସବୁ ଅଛି। ଆଉ ଜାଗାଟା ବହୁତ ବଢ଼ିଆ ଲାଗୁଛି, କିନ୍ତୁ ଆସିକି ତ ପୁରା ମନ ପୁରା ଗାର୍ଡ଼େନ୍ ଗାର୍ଡ଼େନ୍ ହେଇଗଲା। ଚାଲ ବୁଲି ପଳେଇବା। ଆଉ ଆଜି ମୁଁ ଯାଉଛି ଭୁବନେଶ୍ୱର, ଚାଲ ଭୁବନେଶ୍ୱରରେ ଦେଖା ହେବ। ନମସ୍କାର। ଆଜିକା ଭିଡ଼ିଓ ଭଲ ଲାଗିଥିବ ଟିକେ ସପୋର୍ଟ କରିବା। ୟାର ବହୁତ ଡାଉନ୍ ହେଇଗଲାଣି ଆକାଉଣ୍ଟ, ଏବେ ଭିଡ଼ିଓ ଫିଡ଼ିଓ ବି ପୋଷ୍ଟ କରି ହେଉନି। ଆରେ ବାଇକ୍ ଦେଖିଲା ବେଳକୁ ମୋ ମନଟା କ'ଣ ହେଉଛି ଗୋଟେ।
ଯଦି ଗଲେ ଯଦି ଦେଖିବା।
ହଁ, ଠିକ୍ ଅଛି।
ମୁଁ ଯାଇପାରିବିନି, ସେ ଯିବେ, ସିଏ ଆସିଲେ ମୁଁ ଯିବି।
ଆରେ କିଏ କରୁଛି ସିଏ ଉପରବାଲା କରିବ।
ହଉ ଯିବା, ଆସୁଛୁ।
ଗୌର, ହଁ।
ଆଣ୍ଟି। ଚାଲ ଚାଲ, ବସ ବସ, ଗୋଟେ ଗୋଟେ କରି ବସ। ସିରିଏଲ 1, ରୋଲ ନମ୍ବର 1, ରୋଲ ନମ୍ବର 2। ବସିଲେ ନା ଭଲି ବସ। ଆସୁଛି।
ଏକଦମ ଯାଅ।
ନିଜର ଯତ୍ନ ନେବ।
ଏକଦମ ଯତ୍ନ।
ଆସୁଛି ଆଣ୍ଟି। ବୋଲ, ମିସ୍ କରିବି ବହୁତ। ରାଧେ ରାଧେ।